ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ରାହୁ ଆମକୁ ନିଶା ଆଡ଼କୁ ନେଇଯାଇଥାନ୍ତି। ଆପଣ ଖାଲି ଭାବନ୍ତୁନି ଯେ ଖାଲି ଆଲକୋହଲ ନେଲେ, ୱାଇନ୍ ନେଲେ ହିଁ ନିଶା, ନା, ତାଠାରୁ ଆହୁରି ଡେଞ୍ଜର ଡେଞ୍ଜର ନିଶା ଅଛି। ଦେଖନ୍ତୁ, ରାହୁ ହେଉଛନ୍ତି ଗୋଟେ ଛାୟା ଏବଂ ଯେଉଁଟାକି ଗୋଟେ ଛୁପିକି ଥାଆନ୍ତି, ଗୋଟେ ଛାୟା। ଆପଣଙ୍କର ଛାଇ, ସେ ହେଉଛନ୍ତି ଛାୟା। ଆପଣଙ୍କର ଛାଇ କ'ଣ କିଛି ଥାଏ, ଆପଣ ଖରାରେ ଯୁଆଡ଼େ ଯିବେ ଆପଣଙ୍କର ଛାଇ ଆସିବ, ଗୋଟେ ସ୍ୟାଡ଼ୋ। ତ ସେମିତି ହେଉଛନ୍ତି ରାହୁ, ଯିଏକି ପୁରା ଲୁଚିକି ଛୁପିକି ଥାଆନ୍ତି। ତାଙ୍କୁ ଆପଣ ତା ଦେଖିପାରିବେ ଯେଉଁ ଭାବରେ, ଯେଉଁ ଗୃହରେ, ଯେଉଁ ଗ୍ରହଙ୍କ ସହିତ ଥିବେ, ସେ ସେଇଭଳି ଭାବରେ ଫଳ ପ୍ରଦାନ କରିବେ। ନିଜସ୍ୱ ଫଳ କିଛି ନାହିଁ। ଯେତେବେଳେ ରାହୁଙ୍କର ଦଶା ଅନ୍ତର ଏବଂ ପ୍ରତ୍ୟନ୍ତର ଚାଲିଥାଏ, ଦେଖିବେ ସେମାନେ କୌଣସି ନା କୌଣସି ପ୍ରକାରର ନିଶାରେ ସେ ପୁରା ମଜିକି ଥିବେ। ଆପଣ ଦେଖନ୍ତୁ, ଗୋଟେ 5 ବର୍ଷର ପିଲାର ଯଦି ରାହୁ ଚାଲିଥିବ, ସେ କ'ଣ ୱାଇନ୍ ନେଉଛି କି? ସେ କେଉଁ ନିଶାରେ ଥିବ? ତାର ଖେଳିବା ନିଶା, ଚଗଲା ନିଶା, ସବୁ ଭଙ୍ଗାରୁଜା କରିବାର ନିଶା। ଦେଖିବେ ଛୋଟ ପିଲାମାନଙ୍କର, ସେମାନେ ରାହୁଙ୍କ ପିରିୟଡ଼ରେ ସେମାନେ ବହୁତ ମିଛ କଥା କହିବେ, ଛଳନା କରିବେ। ତାଙ୍କର ଗୋଟେ ନା ଗୋଟେ ଅଭ୍ୟାସ କିଛି ଥାଏ, ଯେଉଁଟାକି ନିଶା ବୋଲି ଆମେ କହିଥାନ୍ତି। ଅଭ୍ୟାସଟା ଗୋଟେ ପ୍ରକାରର ନିଶା। ଯଦି ବହୁତ କିଛି ଭଲ ପୋଜିସନରେ ଥିବେ, ନିଶା ଦେଖନ୍ତୁ, ପିଲା ଅଛନ୍ତି ପାଠ ପଢ଼ିବେ, କିନ୍ତୁ ତାଙ୍କର ପେଣ୍ଟିଂ କରିବାଟା ତାଙ୍କ ନିଶା। ସେ ନିଶା କ'ଣ ଖରାପ କି? ନା। କିନ୍ତୁ ରାହୁଙ୍କର ପୋଜିସନରୁ ଜଣାପଡ଼ିବ ଇଏ କେଉଁ ନିଶାରେ ଅଛନ୍ତି। ଗୋଟେ ଗୋଟେ ନିଶା ଆପଣଙ୍କୁ ବର୍ବାଦ କରିଥାଏ, ଆଉ ଏକ ନିଶା ଆପଣଙ୍କୁ ବହୁତ ଆଗକୁ ବଢ଼ିବାକୁ ଦେଇଥାଏ। ଦେଖନ୍ତୁ, ଯେଉଁମାନେ ପଟ୍ଟଚିତ୍ର କରୁଛନ୍ତି, ଯେଉଁମାନେ ଚିତ୍ର ଆଙ୍କୁଛନ୍ତି, ଏମ୍.ଏଫ୍. ହୁସେନକୁ ଦେଖନ୍ତୁ, ତାଙ୍କ ନାଁ, ସେ ଚିତ୍ର ଆଙ୍କି ତାଙ୍କ ନାଁ ତ ସେଇଟା ବି ତାଙ୍କର ନିଶା। ଯେଉଁଟା କହନ୍ତି ନା, କଥାରେ ଅଛି, ଏଇଟା ନିଶା ଏଇଟା ପେସା, ସେମିତି ନିଶା ହେଉଛି ଦେଇଥାନ୍ତି ରାହୁ। ଆମେ ବେଳେବେଳେ କ'ଣ କରନ୍ତି, ରାହୁ ଆମକୁ ଏମିତି ନିଶା ଭିତରେ ବୁଡ଼ି ଦେଇଥାନ୍ତି। ଆମେ ଗୋଟେ ଜିନିଷରେ ଆମେ ଅଭ୍ୟାସ ହେଇଯାଇଥାଏ ଆମର, ଆମେ ମୋବାଇଲ କି ଛାଡ଼ି ପାରୁନାହାନ୍ତି। ଯେଉଁମାନଙ୍କର ରାହୁଙ୍କର ଦଶା ଅନ୍ତର ପ୍ରତ୍ୟନ୍ତର ଚାଲିଛି, ସେମାନେ କୌଣସି ନା କୌଣସି ନିଶା। କେହି କେହି ତ ସେକେଣ୍ଡ ହାଉସ୍ ସହିତ କେଉଁ ଭାବରେ ରାହୁ ଅଛନ୍ତି, ଥାର୍ଡ଼ ହାଉସ୍ରେ ଥିବେ ରାହୁ, ଏମାନେ ମୋବାଇଲ ଭାଙ୍ଗିବ, ଏମାନଙ୍କ ହାତରୁ ମୋବାଇଲ ନଷ୍ଟ ହେବ, କିନ୍ତୁ ଏମାନେ ମୋବାଇଲ ସହିତ ମଜିକି ରହିବେ। ଏମାନେ ଏ ମୋବାଇଲ ଯେମିତି ତାଙ୍କର ଲାଇଫ୍ର ସବୁ କିଛି, ବାସ୍ ଏଇଟା ହେଉଛି ଥାର୍ଡ଼ ହାଉସ୍ର କଥା। ଯଦି ଏମାନଙ୍କର ଫୋର୍ଥ ହାଉସ୍ରେ ଥିବ, ଏମାନେ ଗାଡ଼ି କିଣିବେ, ସେ ଗାଡ଼ିର EMI ଭରି ନଥିବେ ଠିକ୍ରେ, ତାଙ୍କର ସେଇଟା ବିକ୍ରି କରିବେ, ପୁଣି ନୂଆ ଗାଡ଼ି କିଣିବେ, ପୁଣି ଗାଡ଼ିରେ ହିଁ କେବଳ ବୁଲିବେ, ସାଙ୍ଗସାଥି ମସ୍ତ ଫ୍ରେଣ୍ଡସିପ୍ ବନେଇବେ। ତେଣିକି ପାଠପଢ଼ା ହଉ, ଚାକିରି ହଉ, ସମୟକୁ ଟାଇମ୍, ଘରକୁ ଟାଇମ୍ ଦିଅନ୍ତୁ ନ ଦିଅନ୍ତୁ, ସେମାନଙ୍କର ନିଶା ହେଉଛି ସାଙ୍ଗସାଥିମାନଙ୍କ ସହିତ ବୁଲିବେ। ପଞ୍ଚମ ଭାବର ରାହୁ, ଏମାନେ ମନେ ମନେ ବହୁତ ଗୋଟେ ୱାନ୍ ସାଇଡ଼୍ ଲଭ୍ ହେଇଥାଏ ବା ଏମାନେ ଜଣଙ୍କ ପାଇଁ ବହୁତ କିଛି ପାଗଳ ହେଇଥାନ୍ତି। ଆଉ ସେ ତ ଏତେ ନିଶା ପ୍ରେମରେ ଏତେ ନିଶାରେ ବୁଡ଼ିକି ରହିଥାନ୍ତି, ସେଇଠୁ ହିଁ ତାଙ୍କୁ ଧୋକା ଆସିଥାଏ। ରିଭେଞ୍ଜ ନେବା, ଷଷ୍ଠ ଭାବକୁ ଆସିଲେ ରିଭେଞ୍ଜ ନେବାକୁ ଇଚ୍ଛା ଥିବ, ତାଙ୍କର ମାଇଣ୍ଡ ନିଶା ହେଉଛି ଏ ମୋତେ ଏମିତି କରିଛି ତ ମୁଁ ତାର ରିଭେଞ୍ଜ ନେବି। ସେଭେନ୍ଥ ହାଉସ୍ରେ ଏ ତ ପାର୍ଟନର ସହିତ ହିଁ ବହୁତ କିଛି ଥାଏ ତାଙ୍କର ଛଳନା, ଏବଂ ସେମାନେ ଯେଉଁଟାକି ଗୋଟେ ଜାଗାରେ ତାଙ୍କର ବ୍ରେକଅପ୍ ହେଇଛି, ଆଉ ଏକ ରିଲେସନକୁ ଆସିବେ। ଅଷ୍ଟମ କଥା ତ ନ କହିବା ଭଲ। ଅଷ୍ଟମର ରାହୁ ପ୍ରବଳ ପାପୀ, ଇଏ ବିଭିନ୍ନ ପ୍ରକାରର ନିଶା ସହିତ ଇଏ ଯୋଡ଼ିକି ରଖିଥାନ୍ତି। ବିଶେଷ ଭାବରେ ଏମାନେ ଆଲକୋହଲ ବହୁତ ଅଧିକ ନେଇଥାନ୍ତି, ବହୁତ ଲେଟ୍ ନାଇଟ୍ରେ ଏମାନେ ଶୁଅନ୍ତି। ଏଭଳି ଭାବରେ ଯେତେବେଳେ ଆପଣଙ୍କର ରାହୁଙ୍କର ଚାଲିଥାଏ ନା, ସେମାନେ କୌଣସି ନା କୌଣସି ନିଶା ସହିତ ଆପଣଙ୍କୁ ଯୋଡ଼ି ଦେଇକି ରଖିଦେଇଥାନ୍ତି। କିଛି ବି ହେଇଥାଉ, ଆଉ ସେଗୁଡ଼ା ସବୁ କିଛି ଖରାପ ହେଇଥାଏ, କିଛି ଜିନିଷ ଭଲ ହେଇନଥାଏ। ରାହୁ ଯେଉଁଟାକି 100%ରୁ ଆପଣଙ୍କୁ 10% ଭଲ ଦେବେ ନିଶା କ୍ଷେତ୍ରରେ। ଆପଣଙ୍କର ପଟ୍ଟଚିତ୍ର କଳା କ୍ଷେତ୍ରରେ ନିଶା ହେଲା, ସେଇଟା ଅଲଗା କଥା, ସେଇଟା ଆପଣଙ୍କୁ ଇନକମ୍ ସୋର୍ସ। ସେଇଟା କହିଲି କି 100%ରୁ 10% ହିଁ ଆପଣଙ୍କୁ ସେ ଭଲ ରେଜଲ୍ଟ ଦେବେ, ବାକି 90% ଖରାପ ଦେବେ। 13 ବର୍ଷରୁ 33 ବର୍ଷ ଭିତରର ରାହୁ ଦଶା ଯଦି ଚାଲିଲା, ତେବେ ବହୁତ କିଛି ପ୍ରୋବ୍ଲେମରେ ସେ ଆପଣଙ୍କୁ ପକାଇ ଦେଇଥାନ୍ତି। ଏ କ୍ଷେତ୍ରରେ ଆପଣ ନିହାତି ଭାବରେ କୃଷ୍ଣ ଚତୁର୍ଦ୍ଦଶୀ ର ବ୍ରତ ରଖନ୍ତୁ, ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ଅଶୋକ ସୁନ୍ଦରୀ ସ୍ଥାନରୁ ବହୁତ ଅଧିକ ଖାଆନ୍ତୁ, ବାଥରୁମ୍ ସଫା କରନ୍ତୁ, ସିଡ଼ି ଘରକୁ ସଫା କରନ୍ତୁ, ନିଜେ ପରିଷ୍କାର ରୁହନ୍ତୁ, ଦୁବ ଘାସରେ ଚାଲନ୍ତୁ, ଚନ୍ଦନକୁ ଘୋରି ଜଳରେ ପକାଇକି ପିଅନ୍ତୁ। ଯଦି କୌଣସି ଭୁଲ ରାସ୍ତାରେ ପିଲାଟି ଯାଉଛି, ପରିବାରରୁ କିଏ ବି ଯାଉଛନ୍ତି, ବୟସ୍କ ଲୋକ କ'ଣ ଯାଉନାହାନ୍ତି? ଖାଲି କ'ଣ ଆମେ ଛୋଟ ପିଲାଙ୍କୁ ଦୋଷ ଦେଲେ ହେବନି। ରାହୁ ଛୋଟ ପିଲାମାନଙ୍କର ଚାଲିଛି, 50 ବର୍ଷ ବୟସରେ ବି ଚାଲୁଛି, 70 ବର୍ଷ ବୟସରେ ବି ରାହୁଙ୍କର ଦଶା ଚାଲୁଛି। କୌଣସି ନା କୌଣସି ନିଶାରେ ସେ ପକାଇ ଦେବେ। ଯଦି ଏମିତି ହେଉଛି, ତେବେ ଏ ଉପାୟକୁ ଶ୍ରଦ୍ଧାର ସହିତ କରନ୍ତୁ।
ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।